କନ୍ଧମାଳ ଜିଲ୍ଲା ବାରଗୋଟି ବ୍ଲକରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ବାଲିଗୁଡ଼ା ବ୍ଲକର ଜନପ୍ରତିନିଧିମାନେ ଆଜି ମଣିପୁରରେ ପୁନଃ ଶାନ୍ତି ଓ ଆଦିବାସୀ ଯୁବତୀଙ୍କ ଉପରେ ଅତ୍ୟାଚାର କରିଥିବା ଲୋକଙ୍କୁ କଠୋର ଦଣ୍ଡ ଦିଆଯିବା ଦାବିରେ ମହାମହିମ ରାଷ୍ଟ୍ରପତି ଓ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସେହିପରି ରାଇକିଆ ବ୍ଲକ ଉଦୟଗିରି, ପିରିଙ୍ଗିଆ, ଦାରିଙ୍ଗବାଡ଼ି, ନୂଆଗାଁ, ତୁମୁଡ଼ିବନ୍ଧ, କୋଟଗଡ଼ ବ୍ଲକ ସଭାପତି ଷ୍ଟିପାନ ପ୍ରଧାନ ମିହିର, କାନ୍ତ ଦିଗାଲ, ଅମିତ କୁମାର ନାୟକ, ବାଲିଗୁଡ଼ା ବ୍ଲକ ଲଲିତ କୁମାର ଦିଗାଲଙ୍କ ନେତୃତ୍ୱରେ ପାଖାପାଖି ବାଲିଗୁଡ଼ା ଉପଖଣ୍ଡରେ 200ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି ଏବଂ ମହିଳାମାନେ ଯୋଗ ଦେଇଥିବା କହିଛନ୍ତି ସଂଘ ସଭାପତି ଶ୍ରୀ ଲଲିତ କୁମାର ଦିଗାଲ। ମଣିପୁର ପୋଲିସକୁ ପ୍ରତିବାଦ କରିବାକୁ ଅମାନସିକ ଭାବରେ ଅଶ୍ଳୀଳ ଢଙ୍ଗରେ ଆଦିବାସୀ ଯୁବତୀଙ୍କୁ ବ୍ୟବହାର କରାଯାଇଛି, ତାହା ଦେଶବାସୀ ଓ ବିଭିନ୍ନ ରାଜ୍ୟରେ ବସବାସ କରୁଥିବା ଆଦିବାସୀ ବର୍ଗର ଲୋକମାନଙ୍କୁ ମାନସିକ ସ୍ତରରେ ଶକ୍ତ ଆଘାତ କରିଛି।
ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର। ଏ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ସମ୍ବିଧାନରେ ଭାରତ ଚାଲେ, ସେଠି ସର୍ବଧର୍ମ, ସର୍ବଜାତି ସମସ୍ତେ ବଞ୍ଚିବେ, ସମସ୍ତେ ଖୁସିରେ ରହିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ମଣିପୁରରେ ଘଟିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ଆମେ ପ୍ରଘଟ ହେଇଛି ଯେ ଦୁଇ ଜଣ ମହିଳାମାନଙ୍କୁ ଯେଉଁଭଳି ଭାବରେ ଉଲଗ୍ନ କରି ରାସ୍ତାରେ ପେରେଡ଼ କରାଗଲା, ଏ ବଡ଼ ଦୁଃଖଦାୟକ କଥା। ତାକୁ ଆମେ ବିରୋଧ କରୁଛୁ। ଏବଂ ଆଜି ଆପଣମାନେ ଦେଖୁଛନ୍ତି, ଏଇ ବାଲିଗୁଡ଼ାରେ ଆମର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ରାଲି ହେଇଥିଲା, ଶାନ୍ତି ଶୋଭାଯାତ୍ରା ହେଲା, ST, SC, OBC, minority ସମସ୍ତେ ମିଳିମିଶି ଆଜି ଆମେ ସେଇ ରାଲିକୁ ଆସିଥିଲୁ ଏବଂ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ସବ୍ କଲେକ୍ଟର ବାଲିଗୁଡ଼ାଙ୍କ ମାଧ୍ୟମରେ ଆମେ ସ୍ମାରକପତ୍ର ଆଜି ପଠାଇଛୁ, ଆମେ ଦେଇଛୁ। ଏବଂ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ଯେଉଁଭଳି ଭାବରେ ଆଦିବାସୀମାନଙ୍କ ଉପରେ, ଦଳିତମାନଙ୍କ ଉପରେ, ଖ୍ରୀଷ୍ଟିଆନମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି ଭାରତବର୍ଷରେ, ତାକୁ ବନ୍ଦ କରିବା ପାଇଁ ଏବଂ ସେଇ ଆଦିବାସୀ, ଦଳିତ, ନିର୍ଯାତିତ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଏ ରାଲି କରିଥିଲୁ। ଏବଂ ଆଦିବାସୀମାନଙ୍କ ଉପରେ, ଦଳିତ ଉପରେ ଯେଉଁଭଳି ଭାବରେ ଭାଇ ଭାଇକୁ ଏବଂ ଧର୍ମ ନାଁରେ, ଜାତି ନାଁରେ, ସବୁ ନାଁରେ ଏମାନେ ଯେଉଁଭଳି ଭାବରେ ରାଜନୀତିକରଣ କରି ବର୍ତ୍ତମାନ ଯେଉଁମାନେ ଶାସନରେ ଅଛନ୍ତି ରାଜ୍ୟରେ ଏବଂ ଭାରତବର୍ଷରେ, ଏମାନେ ସମସ୍ତେ ତାଙ୍କ ନିଜର ଲୋକ। ଏମାନେ କହୁଛନ୍ତି ଅଲଗା ଅଲଗା, ସେମାନେ ଅଲଗା ନୁହନ୍ତି। ଭାରତରେ ଯେଉଁମାନେ ଅଛନ୍ତି, ସେମାନେ ଜନ୍ମ ଦେଇଛନ୍ତି, ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନେ। ତେଣୁ ଆମେ ଏଇଭଳି ଅତ୍ୟାଚାରକୁ, ଏଭଳି ନିନ୍ଦା, ଏଭଳି ଅପମାନକୁ ଆମେ ନିନ୍ଦା କରୁଛୁ ଏବଂ ସେଇ ନିନ୍ଦା କରିକିରି ଆଜି ଆମେ ଶୋଭାଯାତ୍ରା କରୁଛୁ।
ଚେୟାରମ୍ୟାନ୍ କୋଟଗଡ଼ ବ୍ଲକ। ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବାଲିଗୁଡ଼ାଠାରେ ଓବିସି, ମାଇନରିଟି ଏବଂ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ବାମସେଫ, ବିଭିନ୍ନ ସଂଗଠନ ମାଧ୍ୟମରେ ଯେଉଁ 4 ମାସ ବିତି ଯାଇଥିବା ମଣିପୁର ହିଂସାକାଣ୍ଡ, ଯେଉଁଟାକି ସାରା ବିଶ୍ୱ ପାଇଁ, ଭାରତବର୍ଷ ପାଇଁ ହୃଦୟ ବିଦାରକ ଘଟଣା, ଆଉ ଆଜି ପର୍ଯ୍ୟନ୍ତ ସମାଧାନ ହେଇନି। ଭାରତର ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତେଣୁ ମଣିପୁରରେ ଯେପରି ଆଉ ଶାନ୍ତି ଫେରିଆସିବ ଆଉ ହଜାର ହଜାର ଲୋକମାନଙ୍କୁ ଯେମିତି ଥଇଥାନର ବ୍ୟବସ୍ଥା କରାଯିବ, ସେ ଉଦ୍ଦେଶ୍ୟରେ ଆଜି ସମ୍ମାନୀୟ ଉପଜିଲ୍ଲାପାଳ ବାଲିଗୁଡ଼ାଙ୍କୁ ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ପାଇଁ ଆଜି ବିଶାଳ ଜନସମାବେଶରେ ଆଜି ଆମେ ସବୁ ଶୋଭାଯାତ୍ରା ପାଇଁ ଆଜି ଆଉ ଶୋଭାଯାତ୍ରା ମାଧ୍ୟମରେ ଆଜି ସ୍ମାରକପତ୍ର ପ୍ରଦାନ କରିବାର ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଯେଉଁ ଚଲେଇଲେ, ସେଇଟା ବହୁତ ଭୁଲ କରିଛନ୍ତି। ଆଉ ଗୋଟେ ମହିଳାକୁ ରାସ୍ତାରେ ଉଲ୍ଲଂଘନ କରି ବୁଲେଇବାଟା ଏଇଟା ଠିକ୍ ନୁହଁ। ତାହା ବାବଦରେ ଆଜି ଆମେ ମୁଖ୍ୟ ବିଷୟରେ ଯେଉଁ ମହିଳାମାନେ ଆସିଅଛୁ, ତାକୁ ଆମେ ବିରୋଧ କରିଅଛୁ ଆଜିର ଏହି ମଣିପୁର ଇସ୍ୟୁକୁ ନେଇ। ତେଣୁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଅଛୁ ଯେ ଏହି ମଣିପୁର ହିଂସାକାଣ୍ଡକୁ କିମ୍ବା ଯେଉଁ ଦୁଇଟା ମହିଳାଙ୍କୁ ଉଲ୍ଲଂଘନ ବୁଲେଇ ଅଛନ୍ତି ରାସ୍ତାରେ, ତାହାକୁ ଉଚିତ ଆଉ ଯେଉଁମାନେ କି ଭୁଲ କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଆଉ ଫାଶୀ ଦିଆଯାଉ ବୋଲି ଆମର ମୁଖ୍ୟ ଆଜି ରାଷ୍ଟ୍ରପତିଙ୍କୁ ଆମେ ଅନୁରୋଧ କରୁଅଛୁ। ଆଉ ମଣିପୁରକୁ ଯେମିତି ସାନ୍ତ୍ୱନା ଫେରିଆସିବ ଆଉ ଆଗରେ ଯେମିତି ସେମାନେ ଶାନ୍ତି ଶୃଙ୍ଖଳାରେ ଥିଲେ ସେଇଭଳିଆ ରହିପାରିବେ, ଆଉ ତା ରାଷ୍ଟ୍ରପତିଙ୍କୁ ଆମେ ଅନୁରୋଧ କରୁଅଛୁ।
ଦେଖନ୍ତୁ, ଭାରତ
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।